ରାଜଧାନୀରୁ ଆରମ୍ଭ କରି ରାଜ୍ୟର ସବୁ ଜିଲ୍ଲାରେ ଏବେ ବେଧଡ଼କ ମାତିଛନ୍ତି ମନ୍ଦିର ଲୁଟେରା। ଭଗବାନଙ୍କୁ ଆସ୍ଥା କରିବା ପରିବର୍ତ୍ତେ ଲୁଟ୍ ଭଳି କୁକର୍ମ କରିବାକୁ ପଛାଉନାହାନ୍ତି ଲୁଟେରା। ଯେମିତି ଭଗବାନ ପୁରାପୁରି ଅସହାୟ ସେମାନଙ୍କ ପାଖରେ। ଏମିତିକି ନ୍ୟାୟ, ଅନ୍ୟାୟ ଓ ଧର୍ମ ଅଧର୍ମକୁ ବେଖାତିର କରି ମନ୍ଦିର ଭିତରୁ ଲୁଟ୍ ଜାରି ରଖିଛନ୍ତି ସେମାନେ। ଏଭଳି ଏକ ଲୁଟ୍ ମାମଲାକୁ ନେଇ ଜଗତସିଂହପୁର ପୋଲିସକୁ ମିଳିଲା ବିଗ୍ ସକ୍ସେସ୍। ଅପରେସନରେ ଫସିଲେ ଲୁଟେରା ଗ୍ୟାଙ୍ଗ।
ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ୍ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜ୍ଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ୍ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋତା ଗାଁର, ବରଡ଼ା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ।
ଜଗତସିଂହପୁରର ସଦର ଥାନା ଅଞ୍ଚଳରେ ବାରମ୍ବାର ମନ୍ଦିର ଲୁଟ୍ ଅଭିଯୋଗ ହେବା ପରେ ପୋଲିସ ଟାର୍ଗେଟ କରିଥିଲା ଲୁଟେରାଙ୍କୁ। ସ୍ପେଶାଲ ଟିମ୍ ଗଠନ କରି ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ। ଏମିତି ଇନଭେଷ୍ଟିଗେସନ ପ୍ରୋସେସ୍ ଭିତରେ କବ୍ଜାକୁ ଆସିଲେ ଚାରିଜଣିଆ ମୂର୍ତ୍ତି ଚୋର ଗ୍ୟାଙ୍ଗ। ଏମାନେ ହେଉଛନ୍ତି ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଆଉ ସଦର ଥାନା ଅନ୍ତର୍ଗତ ଚଢ଼େଇ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଏଥିରେ ଘରର ମୁରବୀ ମା ସମେତ ତିନି ଜଣ ପୁଅଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 64,000 ଟଙ୍କା, ପିତ୍ତଳ ମୂର୍ତ୍ତି, ଥାଳି, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା କାନଫୁଲ ଆଦି ବହୁ ସାମଗ୍ରୀ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର ଆଦି ଥାନାରେ ମାମଲା ରହିଛି।
ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ଡ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ୍ ଯେତେବେଳେ ଆମକୁ ଜଣାପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟେ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ।
ମନ୍ଦିର ଲୁଟ୍ ମାମଲାକୁ ନେଇ ଏବେ ଫୁଲ୍ ସିରିୟସ୍ ଆକ୍ସନ ମୁଡ୍ରେ ପୋଲିସ। ଆଗକୁ ଏଭଳି ଘଟଣା ଘଟିବ ନାହିଁ ବୋଲି ଆମେ ଆଶା କରିବା। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।